ସୋ ଆଜି ମୁଁ ଜଣେ ଯୁବ ଉଦ୍ୟୋଗୀ, ବୋଧିସତ୍ତ୍ୱ ସଂଘପ୍ରିୟ, founder and CEO IG Drones। ଆଜି ଆମେ ଯେଉଁ ଡ୍ରୋନ୍ ବନାଉଛୁ, ଇଣ୍ଡିଆନ୍ ଡିଫେନ୍ସ ଫୋର୍ସ ମାନଙ୍କୁ ସପ୍ଲାଏ କରୁଛୁ। ସୋ ତା ସହିତ ପୋଲିସ ଏବଂ ଡିଫରେଣ୍ଟ ଏଣ୍ଟରପ୍ରାଇଜ୍ ମାନଙ୍କୁ ୟୁଜ୍ କରୁଛୁ। ସୋ ସୈନିକଠୁ ଆରମ୍ଭ କରିକି କୃଷକ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆଜି ଡ୍ରୋନ୍ର ଉପଯୋଗ ହେଉଛି। ଆଜି ଉତ୍କର୍ଷ ଓଡ଼ିଶା ଯେଉଁ ଆଜି ପ୍ରୋଗ୍ରାମ ହେଉଛି, ଆଜି ପ୍ରୋଗ୍ରାମ ମାଧ୍ୟମରେ ବହୁତ ଗୁଡ଼ା ଇନଭେଷ୍ଟର, ବହୁତ ଗୁଡ଼ା ଷ୍ଟାର୍ଟଅପ୍ ଏନ୍ଥୁଜିଆଷ୍ଟ ଆଉ ବହୁତ ଜଣ କ୍ଲାଏଣ୍ଟ ମାନେ ଆମର ଏଠି ଆସିକି ପହଞ୍ଚୁଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଗୋଟେ ନୂଆ ସମ୍ଭାବନା ଦେଖାହେଉଛି କି ବ୍ୟବସାୟ ବଣିଜର ନୂତନ ହେଉଛି ସମ୍ଭାବନା ଦେଖାହେଉଛି କି ଅଗ୍ରଗତି ହେବ। ଆଉ ଯେଉଁ ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି କି 2036 ମସିହାରେ ଯେତେବେଳେ ଓଡ଼ିଶା ବିକଶିତ ହେବ, ସେତେବେଳେ ହେଉଛି ଆମର 100 କୋଟିଆ 100ଟା କମ୍ପାନୀ ବନିବ। ଏ ନିଶ୍ଚିନ୍ତ ଭାବେ ଗୋଟେ ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ ଏକ ପ୍ରୋତ୍ସାହନର ବିଷୟ। ଯଦି ମୋ ଭଳିଆ ଗୋଟେ ସାଧାରଣ ପରିବାରରୁ ଆସୁଥିବା, ଗୋଟେ ଛୋଟିଆ ଜାଗାରୁ ଆସୁଥିବା ପିଲାଟି ଯଦି ଷ୍ଟାର୍ଟଅପ୍ଟେ ବନେଇ ପାରେ, କମ୍ପାନୀଟେ ବନେଇ ପାରେ, ମୁଁ ଆଶା କରେ 4.5 କୋଟି ଓଡ଼ିଆ ଭିତରେ ଅଗଣିତ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀମାନେ ଆଗକୁ ଚାଲି ଆସିବେ, ଏହି ଉତ୍କର୍ଷ ଓଡ଼ିଶା ପ୍ଲାଟଫର୍ମ ମାଧ୍ୟମରେ ଇନ୍ସପିରେସନ୍ ନେବେ ଆଉ ଆଗାମୀ ଦିନର ନୂଆ ଷ୍ଟାର୍ଟଅପ୍ ତିଆରି କରିବେ। ପାଖାପାଖି 6.5 ବର୍ଷ ତଳେ କଲେଜରେ ପାଠ ପଢ଼ୁଥିଲା ସମୟରେ ଏ କମ୍ପାନୀଟାକୁ ଆମେ ଷ୍ଟାର୍ଟ କରିଥିଲୁ। ଆଜି ଉତ୍କର୍ଷ ଓଡ଼ିଶାର ଇଭେଣ୍ଟରେ ଆଜି ଯୋଗ ଦେବା ପରେ ମୋର ନୂଆ ଆଶା ଆଜି ଜାଗି ଉଠୁଛି। ଆମେ ଗୋଟେ ବହୁତ ବଡ଼ ଲାର୍ଜ ସ୍କେଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମେ ଗୁଜୁରାଟରେ ଅଛି। ଆଜି ମୁଁ ସ୍ୱପ୍ନ ଦେଖୁଛି, ଯଦି ସେଇ ପ୍ଲାଣ୍ଟଟି ଆଜି ଏ ଯେଉଁ ପରିକୂଳ ପରିସ୍ଥିତି ଆଜି ଆମ ପାଖରେ ସବୁକିଛି ଥିଲା, ଆଜି ଯେଉଁ ଅନୁକୂଳ ପରିସ୍ଥିତି ଆମ ପାଇଁ ତିଆରି କରାଯାଇଛି ଯେଉଁ ଷ୍ଟାର୍ଟଅପ୍ ମାନଙ୍କ ପାଇଁ, ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ, ମୁଁ ଆଜି ଏହା ଆଶା କରୁଛି ଯେ ସେଇଭଳିଆ ବଡ଼ ଲାର୍ଜ ସ୍କେଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମେ ଏଇଠି ତିଆରି କରିବୁ। ମାସକୁ 1000ଟା ଡ୍ରୋନ୍ ପ୍ରଡ୍ୟୁସ୍ କରିବାର କାପାସିଟି ଆମେ ପ୍ରଡ୍ୟୁସ୍ କରିବୁ ଆଉ ଏଇ Made in Odisha, made for the globe technology ମାଧ୍ୟମରେ ଓଡ଼ିଶାରେ ଡ୍ରୋନ୍ ବନେଇ ବିଶ୍ୱର କୋଣ ଅନୁକୋଣକୁ ଏକ୍ସପୋର୍ଟ କରିବୁ। ନିଶ୍ଚୟ ଭାବେ ସରକାରଙ୍କ ତରଫରୁ ଆମେ ଆଶା ଏଇଆ କରିବୁ ଯେ ଜାଗା, ଜମି, ପାଣି, ଯେଉଁ ଗୋଟେ ଶିଳ୍ପକୁ ଯେତେବେଳେ ବିକାଶ କରିବାକୁ ଆବଶ୍ୟକତା ପଡ଼େ, ଶିଳ୍ପ ଷ୍ଟାର୍ଟ ହେବା ପାଇଁ ଜାଗାର ଦରକାର, ଏଠି ପାଣିର ଦରକାର, ଏଠି ବିଦ୍ୟୁତର ଆବଶ୍ୟକତା। ଏଇ ବେସିକ୍ ଆନୁଷଙ୍ଗିକ ବ୍ୟବସ୍ଥା ଯଦି କରିଦିଅନ୍ତା, ନିଶ୍ଚୟ ଭାବେ ଆମେ 1000 ଡ୍ରୋନ୍ ପ୍ରଡ୍ୟୁସିଂ କାପାସିଟିର ଏଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ବନେଇବୁ। ଆଉ ଆଶା କରୁଛୁ ଆଗାମୀ 3 ବର୍ଷ ଭିତରେ ଏ ରାଜ୍ୟରେ 1000 ଯୁବକ ଯୁବତୀଙ୍କୁ, ଓଡ଼ିଆ ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିବୁ।